ଗମନାଗମନର ସୁବିଧା ପାଇଁ ଗାଁଠାରୁ ସହର ସବୁଠି ରାସ୍ତା ନିର୍ମାଣ କରାଯାଉଛି, ନଦୀ ଉପରେ ବ୍ରିଜ୍ ନିର୍ମାଣ କରାଯାଉଛି। କିନ୍ତୁ ବଲାଙ୍ଗୀର ସଇଁତଳାର ଲାନ୍ଥ ନଦୀ ଉପରେ 10 ବର୍ଷ ହେଲା ବ୍ରିଜ୍ ନିର୍ମାଣ ହେଉଛି ଯେ ହେଉଛି, 2 ବର୍ଷର କାମ ସରିବାକୁ ଲାଗିଲାଣି 10 ବର୍ଷ। ଖର୍ଚ୍ଚ 11 କୋଟିରୁ ହେଲାଣି 19 କୋଟି ଟଙ୍କା। ଦେଖୁଛନ୍ତି ଲାନ୍ଥ ନଦୀର ଏ ଅଧାଗଢ଼ା ବ୍ରିଜ୍କୁ। 2016ରେ ବିଜୁ ସେତୁ ଯୋଜନାରେ ବାଦିପଡ଼ା ଏବଂ ସଇଁତଳାକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହାଦ୍ୱାରା 5ଟି ପଞ୍ଚାୟତ 25,000 ଲୋକ ଉପକୃତ ହୋଇଥାନ୍ତେ। ଲୋକଙ୍କୁ 25 କିଲୋମିଟର ବୁଲି ବୁଲି ସଇଁତଳା ଯିବାକୁ ପଡ଼ିନଥାନ୍ତା କି ବର୍ଷାଦିନେ ଜୀବନକୁ ବାଜି ଲଗାଇବାକୁ ପଡ଼ିନଥାନ୍ତା। ଏ ଭିତରେ ଲାନ୍ଥ ନଦୀରେ କେତେ ପାଣି ବହିଗଲାଣି, ବର୍ଷ ପରେ ବର୍ଷ ବିତିଗଲାଣି, କିନ୍ତୁ ବ୍ରିଜ୍ ନିର୍ମାଣ କାମ ଚାଲିଛି ଯେ ଚାଲିଛି।
ବ୍ଲକ ସନ୍ତଲା ଅଛେ, ସ୍କୁଲ ଛୁଆ ଗର୍ଭବତୀ ମହିଳାମାନେ ବି ଆମେ ଦେଖୁନ୍ 2 କିଲୋମିଟର ଜାଗାରେ 15-18 କିଲୋମିଟର କିନ୍ଦ୍ରି କରି ଯାଉଛୁଁ ସାର୍। ଆଉ ଆମେ ତାମାନେ ଇ ବ୍ରିଜ୍ର ତାମାନେ ସବୁ ମାଲିକ ତାମାନେ ସବୁ ସାମାନ ଧରି ଧରି କରି ପଲଉଛେ, ତାମାନେ ସବୁ ଛଡ଼ ଛୁଡ଼ାନୁ ସବୁ ନେଇ ନେଇକରି ପଲାଲାନ। ତାମାନେ ଆମେ ବି ଏଛେନ୍ ତାମାନେ ଭାବୁଛୁ ଯେ ଆର୍ ବ୍ରିଜ୍ ନେଇ ହୁଏନ ତାମାନେ।
ଆଜ୍ଞା, ବର୍ଷା ଦିନେ ବହୁତ ଅସୁବିଧା ଆଜ୍ଞା। ପୁରା ଆମେ ଇଆଡ଼ୁ 2 କିଲୋମିଟର ଜାଗାରେ 18 କିଲୋମିଟର କିନ୍ଦ୍ରି କରି ଯାଏସୁଁ। ସବୁ ଅସୁବିଧା ଆଜ୍ଞା। ଛୁଆମାନେ ପଢ଼ବାରଟା ଅସୁବିଧା, ହସ୍ପିଟାଲ ଅସୁବିଧା। ତାପରେ ସଇଁତଲାକେ ସବୁ କାମରେ ଆମେ ଡିପେଣ୍ଡ କରସୁଁ ସଇଁତଲାକେ।
2016 ମସିହାରେ ବ୍ରିଜ୍ ପାଇଁ 11 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ବିଳମ୍ବ ପାଇଁ ଏବେ ବ୍ରିଜ୍ ପାଇଁ ଆହୁରି 8 କୋଟି ଟଙ୍କା ବଢ଼ାଯାଇଛି। ସେପଟେ ବିଳମ୍ବର କାରଣ ଠିକାଦାର ବୋଲି ଜଣାପଡ଼ିଛି। ଦୁଇ ଦୁଇଟି ଠିକା ସଂସ୍ଥା କାମ ଠିକ୍ ଭାବରେ କରିନାହାନ୍ତି। କାମ ଖରାପ ନେଇ ଅଭିଯୋଗ ପରେ ଫେରାର ହୋଇଯାଇଛନ୍ତି। ତେଣୁ ଲୋକେ ଥରକୁ ଥର ଧାରଣା ଧର୍ମଘଟ କରିଛନ୍ତି। ଆଉ ଏବେ ଟିଟଲାଗଡ଼ ବିଧାୟକଙ୍କର କହିବା କଥା, 2 ମାସ ମଧ୍ୟରେ କାମ ଆରମ୍ଭ ହେବ।
ବହୁତ ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନେ ପଢ଼ି ନେଇ ଆସି ପାରବାର୍। କଲେଜ ଯାଉଛନ୍ ଯେନ୍ଟାକି ଡୁଙ୍ଗରିପାଲିରୁ ସନ୍ତଲାକେ 3 କିଲୋମିଟର, କିନ୍ତୁ 20ରୁ 25 କିଲୋମିଟର ଦେଇକିରି ଆସବାକେ ପଡ଼ୁଛେ ବ୍ରିଜ୍ ନେଇ ହେବା ଯୋଗୁରୁ। ସେ ରାସ୍ତା ବି ଯେନ୍ 25 କିଲୋମିଟର ଆସୁଛନ୍, ସେଟା ବି ରାସ୍ତା ନେଇ ହେବାର୍, ବହୁତ ଅସୁବିଧାରେ ଆସୁଛନ୍। ମେଡ଼ିକାଲ ପ୍ରୋବ୍ଲେମ୍ ବି ବହୁତ, ଡେଲିଭରି ପେସେଣ୍ଟ ମାନେ ଆସିଲେ ବି 20-25 କିଲୋମିଟର ଆସୁଛନ୍। ଯେନ୍ ଆମ୍ବୁଲାନ୍ସ ଫୋନ୍ କଲେ ବି 2 ଘଣ୍ଟା 3 ଘଣ୍ଟା ଲାଗୁଛେ, ବହୁତ ଅସୁବିଧା ହେଉଛି।
ସେ ବ୍ରିଜ୍ ଗୋଟେ ପିଲର ଉପରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଚିଫ୍ ଇଞ୍ଜିନିୟର ସହ କଥା ହେଇଛି। ଏ ଫେବୃଆରୀ ମାସରୁ କାମ ଚାଲୁ ହେବ ଆଉ ଜୁନ୍ ମାସ ପୂର୍ବରୁ ରୋଡ଼ ବ୍ରିଜଟା କମ୍ପ୍ଲିଟ୍ ହେବ।
ଏହାରି ଭିତରେ ଲାନ୍ଥ ନଦୀରେ ବ୍ରିଜ୍ ନିର୍ମାଣକୁ ଗୋଟିଏ ଦଶନ୍ଧି ବିତିବାକୁ ବସିଲାଣି। ଠକ ଠିକା ସଂସ୍ଥା ପାଇଁ ଲୋକେ ହୀନସ୍ତା ଭୋଗୁଛନ୍ତି। ତେଣୁ ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ବଲାଙ୍ଗୀର ନୂତନ ମିଶ୍ରଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.